ଟିକାବାଲି ଥାନା ଅଞ୍ଚଳରେ ଯେଉଁ ନାବାଳିକା ରେପ୍ ମର୍ଡର ହେଇଥିଲା, ତାକୁ ବିରୋଧ କରିକି ଆଉ ଇଏ ଦୋଷୀମାନଙ୍କୁ ତୁରନ୍ତ କଠୋର ଦଣ୍ଡ।
ଫାଶୀ କରାଯାଉ ସାର୍, ଫାଶୀ କରାଯାଉ। ଏ ପ୍ରକାର ଅନେକ ପ୍ରକାର ଅନେକ ଜାଗାରେ ଘଟି ଯାଉଛି।
ନହେଲେ ବଢି ବଢି ଯାଉଛି ସାର୍।
ନାଇଁ, ଏଇଟା ଗୋଟେ ଜଘନ୍ୟ କଥା ସାର୍। ମାନେ ଗୋଟେ ନାବାଳିକାକୁ ନେଇକି ତାକୁ ଗୋଡ଼େଇ ଗୋଡ଼େଇ ଛୁରୀ ଭୁସିବା ଏବଂ ତାକୁ ପେଟ୍ରୋଲ ପକେଇକି ଜାଳିବା, ଏଇଟା ଛୋଟିଆ କଥା ନାହିଁ। ମାନେ ପଶୁ ବି ଏଭଳିଆ କରିବନି। ଏଇଟା exemplary action is highly essential.
15 ବର୍ଷ ଝିଅଟାକୁ ଚାରି ଜଣ ପାଞ୍ଚ ଜଣ ଦୁଷ୍କର୍ମ କରିକି ସାର୍ ଯେମିତି ଅନ୍ୟାୟ କରୁଛନ୍ତି, ପେଟ୍ରୋଲ ଢାଳିକି ପୁଡ଼େଇ ଦଉଛନ୍ତି।
ଆଉ ଛୁରୀ ମାରିକି।
ଏଇଟା ଆମେ ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟପାଳ
କଠୋର କଠୋର ଦଣ୍ଡ ଦରକାର।
ପ୍ରଥମେ ଆମର ଆଜି ଯୁବ ସମାଜ ପରିଷଦ ତରଫରୁ ଏକ ସ୍ମାରକପତ୍ର ଦିଆଯାଉଛି, ଯାହାକି ମହାମହିମ ରାଜ୍ୟପାଳ, ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଏଇଟା ଦିଆଯାଉଛି, ଯାହାକି କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚ, କୁଇ ସମାଜ ଯୁବ ପରିଷଦ, ପାଣ ସମାଜ କଲ୍ୟାଣ କମିଟି
OBC ସମନ୍ୱୟ ସମିତି କନ୍ଧମାଳ।
ସବୁ ସମାଜରୁ ବର୍ତ୍ତମାନ ଏଇଟା ଦିଆଯାଇଛି। ଯେଉଁ ଭଳିଆ ଜଘନ୍ୟ ଅପରାଧ ଯେଉଁ ଅଳ୍ପ ଦିନ ତଳେ ହେଇଥିଲା, ସେଟାକୁ ପ୍ରତିବାଦ କରି ଆମେ ଜିଲ୍ଲାର ସମସ୍ତେ ପଶୁ ଯେଉଁ ଭଳିଆ ଆଗକୁ ନ ହେବ, ସେଟା ପାଇଁ ଆପଣଙ୍କୁ
ତାଙ୍କର ପରିବାର ଯେମିତି ନ୍ୟାୟ ପାଇବେ।
ଆଉ ତାଙ୍କ ପରିବାର କେମିତି ନ୍ୟାୟ ପାଇବେ ଓ ଦୋଷୀ କେଉଁ ପ୍ରକାର ଦଣ୍ଡ ପାଇବ, ଆପଣମାନଙ୍କର ବିଧି ବିଧାନ ଅନୁଯାୟୀ ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ। ସେ ମାଧ୍ୟମରେ ଏଇଟା ଆପଣଙ୍କ ମାଧ୍ୟମରେ, ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଉଛି। ଯଦି ୟା ଉପରେ ଯଦି କିଛି ନ ହୁଏ, ଆଗାମୀ ଦିନ
ଟିକେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଟିକେ। ଛାଡ଼ିଦିଅ, ଛାଡ଼ିଦିଅ। ଟିକେ ପାଖକୁ
ଆମେ ଦେଇଦେଇଛୁ। ନାଇଁ ସାର୍, ସେଇଟା ଦେଇଦିଅ।
ଏଇଟା ଗୁଡ଼ାକ ଆଉ।
ସାର୍, ସେଇଟା ଗୋଟେ କପି ଅଫିସ ରହିବ, ଆଉ ଗୋଟେ ସେପଟେ ପଠେଇଦେବେ। ଆଉ ଏଇଟା
ଆଉ ଠିକ୍ ଅଛି, ହଉ, ଯାହା ଲେଖିଛନ୍ତି ଆମେ ତାଙ୍କୁ।
ବାପା ମା କ'ଣ କହିବେ ସାର୍?
ଠିକ୍ ଅଛି, କ'ଣ ତାଙ୍କର ଏଥିରେ ତ ଯେହେତୁ ଅଲରେଡ଼ି ଯେଉଁମାନେ ଦୋଷୀ ବୋଲି ଆପଣମାନେ ଭାବୁଛନ୍ତି, ସେଥିପାଇଁ ତ ଏହାର ତଦନ୍ତ ହେବ। ତଦନ୍ତ ହେଇକିରି ଯାହା ନିୟମ ମୁତାବକ ଯାହା ଯଦି ଯାହାଟା ବାହାରିବ, ସେଇ ଅନୁଯାୟୀ ଦୋଷୀ ତା ଦଣ୍ଡ ପାଇବ। ତେଣୁ ଆମେ ଏଇ ଯେଉଁ ରିସିଭ୍ କଲୁ ବା ଗ୍ରହଣ କଲୁ, ମୁଁ ତାକୁ
ସାର୍, ଆଉ ଗୋଟେ ଜିନିଷ,
ଆମ ଝିଅକୁ ଯେମିତି ରେପ୍ କରିଛନ୍ତି।
ପୋଲିସ ପ୍ରଶାସନ ସାର୍ ଏମିତି ଟିକେ କୁହାଯାଉ ସାର୍, ଯାହାଫଳରେ
ଆଉ ତାଙ୍କୁ ଫାଶୀ ଦିଆଯାଉ, ଫାଶୀ ଦିଆଯାଉ।
ନିଶ୍ଚୟ ଯଦି
ଫାଶୀ ଦିଆଯାଉ।
ଦୋଷୀ ସାବ୍ୟସ୍ତ ଯଦି ହେବେ, ନିଶ୍ଚୟ ଦୋଷୀ ସାବ୍ୟସ୍ତ ହେଲେ ଯାହାଟା ଆମର ନିୟମ ରହିଛି, ସେଥିପାଇଁ ସେ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ହେବ।
ମୋ ଝିଅ ନ୍ୟାୟ ପାଇବ। ମୋ ଝିଅ ନ୍ୟାୟ ପାଇବ। ଏତିକି ଆମେ ଇଏ କରୁଛୁ। ମୋ ଝିଅ ପାଇଁ ଆମେ କିଛି ଚାହୁଁନୁ, ଆମ ଝିଅକୁ ନ୍ୟାୟ ମିଳୁ।
ହଉ, ଆମେ ଏଇଟାକୁ ମୁଁ ଏସପିକୁ ପଠେଇଦେବି। ଇଏ ମୁଁ ଜିଲ୍ଲାପାଳ, ଆଉ ଗୋଟେ ଅଛି
ତାଙ୍କ ଚାରି ଜଣଙ୍କୁ ଫାଶୀ ହଉ, ଫାଶୀ ହଉ, ତାଙ୍କ ଚାରି ଜଣଙ୍କୁ ଫାଶୀ ହଉ।
ରାଜ୍ୟପାଳ।
ମୋ ଝିଅକୁ କେତେ କଷ୍ଟରେ ଇଏ କରୁ, ରେପ୍ କରିକି ତାକୁ ଜାଳି ଦେଇଛନ୍ତି, ଜାଳି ଦେଇଛନ୍ତି, ହତ୍ୟା କରିଛନ୍ତି। ଆମେ ଆଉ କିଛି ଚାହୁଁନୁ, କିଛି ଚାହୁଁନୁ, କିଛି ଚାହୁଁନୁ।
ଠିକ ଅଛି ମା, ଯାହା
ଆମେ ଏତିକି ଚାହୁଁଛୁ, ଆମ ଝିଅକୁ କଷ୍ଟରେ ମାରିଛନ୍ତି, ତାକୁ ସେମିତି ପେଟ୍ରୋଲ ପକେଇକି ଜାଳ ଜାଳ। ଆମ ଝିଅକୁ ସମ୍ଭାଳି ପାରୁନି।
ହଉ, ଚାଲ, ଆକ୍ସନ ନେବେ ଯେମିତି ହବ ମଜା ମା। ହଁ, ଠିକ, ଚାଲ।
କ'ଣ ପାଇଁ ଆଜି ଆସିଥିଲେ କଲେକ୍ଟର ପାଖକୁ?
ଝିଅକୁ ଇଏ କରାଯାଇଛି, ନ୍ୟାୟ ପାଇଁ ଆସିଛୁ, ନ୍ୟାୟ ଦେବ ବୋଲି, ଝିଅକୁ ନ୍ୟାୟ ମିଳୁ।
ନାଇଁ, 2 ଜଣଙ୍କୁ ଆରେଷ୍ଟ କରାହେଇଛି, କ'ଣ ପାଇଁ ତାହେଲେ ଆହୁରି ଆସୁଛନ୍ତି ଆହୁରି?
ଫାଶୀ ଦିଆହେଇନି, ଆମେ ନ୍ୟାୟ ପାଇନୁ, ନ୍ୟାୟ ପାଇନୁ ଆମେ। ତାଙ୍କୁ ଦେଲାଠୁ ଆମେ ନ୍ୟାୟ ପାଇନୁ।
ସେତିକି।
ନ୍ୟାୟ ମିଳିନି ଆମକୁ। ତାଙ୍କୁ ଫାଶୀ ଦିଆହେଇନି ନା, ଆମେ ନ୍ୟାୟ ମିଳିନି।
ତମ ବାପାଙ୍କୁ
ଭଲ ମୂଳରୁ କହିବ କ'ଣ ହେଇଛି,
କ'ଣ ପାଇଁ ଆସିଥିଲ, କ'ଣ? ଟିକେ ଟିକେ ଟିକେ।
ମୂଳରୁ ଖାଲି ନ୍ୟାୟ।
ହଁ, ମାନେ ଘଟଣାଟା ଆଗ ସେଠି ଫୁଲ ତଳକୁ କର, ବାସ୍। କ'ଣ ହେଲା କ'ଣ ନାହିଁ ଘଟଣା।
ଆପଣଙ୍କ ନାଁ ଆଜ୍ଞା? କ'ଣ ହେଇଛି ଆଜ୍ଞା?
ବଡ଼ ପାଖରେ
କୋଉଠି? ଆଜି କ'ଣ ପାଇଁ ଆସିଥିଲେ?
ନ୍ୟାୟ ପାଇଁ ଆସିଥିଲେ, ତାକୁ ଫାଶୀ ଦେବା
2 ଜଣ ଆରେଷ୍ଟ ହେଇଥିଲେ ପରା? ହେଲେ କ'ଣ ସେ 2 ଜଣଙ୍କୁ କେମିତି କ'ଣ ଚାହୁଁଛନ୍ତି?
ଆପଣମାନେ କ'ଣ ଚାହୁଁଛନ୍ତି?
ଫାଶୀ, ଆମେ କିଛି ଚାହୁଁନୁ ଭାଇନା, ଫାଶୀ ଚାହୁଁଛୁ, ଫାଶୀ। ଆମେ କିଛି ଚାହୁଁନୁ।
ଆପଣଙ୍କ ଝିଅକୁ ଯିଏ ଦୁଷ୍କର୍ମ କରିଛି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
କୁହ, ସେମିତି କୁହ। ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଯୋଉ 2 ଜଣଙ୍କୁ ଛାଡ଼ିଲେ କ'ଣ ପାଇଁ ଛାଡ଼ିଲେ, ତା ନେଇ କ'ଣ କହିବେ? ଯୋଉ 2 ଜଣଙ୍କୁ ଛାଡ଼ିଦେଲେ କ'ଣ ପାଇଁ ଛାଡ଼ିଦେଲେ?
ଝିଅଙ୍କୁ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ।